ଓଡ଼ିଶାରେ ବାଂଲା ଆତଙ୍କବାଦୀ, ବାଂଲାଦେଶୀ ଆତଙ୍କୀଙ୍କ ଗତିବିଧି ଓଡ଼ିଶାରେ ବଢ଼ିଛି। ବାଂଲାଦେଶର ଜମାତା ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ଆତଙ୍କୀଙ୍କ ଖୁଲାସା କରିଛି ଏନ୍ଆଇଏ। ଓଡ଼ିଶା, ଆସାମ, ଝାଡ଼ଖଣ୍ଡରେ ପାନ୍ ଇଣ୍ଡିଆର ତଥ୍ୟ ପରେ ଖୋଲିଛି ଗୁମର। 125 ସନ୍ଦିଗ୍ଧଙ୍କ ଲିଷ୍ଟ ପାଇଛି ଏନ୍ଆଇଏ। ଦିଲ୍ଲୀର ଏନ୍ଆଇଏ ପକ୍ଷରୁ ଏଟିଏସ୍ ଓ ଏସ୍ଟିଏଫ୍ କର୍ମଶାଳାରେ କହିଛନ୍ତି ଏନ୍ଆଇଏ ଡିଜି।
ଓଡ଼ିଶାରେ ବାଂଲା ଆତଙ୍କବାଦୀ, ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡରେ ବଢୁଛି ଜମାତ ଉଲ ମୁଜାହିଦ୍ଦିନର ପ୍ରଭାବ। ଓଡ଼ିଶାରେ ବଢ଼ିବାରେ ଲାଗିଛି ଆତଙ୍କୀ ସଂଗଠନର ସଂଖ୍ୟା। ଓଡ଼ିଶା ପ୍ରତି ଘନେଇଛି ବିପଦ। ଏଭଳି ଖୁଲାସା କରିଛି ଏନ୍ଆଇଏ ବା ଜାତୀୟ ତଦନ୍ତକାରୀ ସଂସ୍ଥା। 125 ଆତଙ୍କୀ ବାଂଲାଦେଶରୁ ଜଳପଥରେ ପଶ୍ଚିମବଙ୍ଗ ରୁଟ୍ ଦେଇ ଓଡ଼ିଶାରେ ଅନୁପ୍ରବେଶ କରିସାରିଛନ୍ତି। ଦିଲ୍ଲୀରେ ଆୟୋଜିତ ଏନ୍ଆଇଏ ପକ୍ଷରୁ ଦିଆଯାଇଥିବା ସୂଚନା ପରେ ହାଇ ଆଲର୍ଟ ଜାରି ହୋଇଛି। ପ୍ୟାନ୍ ଇଣ୍ଡିଆର ସର୍ଭେ ପରେ ସନ୍ଦିଗ୍ଧଙ୍କ ସୂଚନା ପାଇଛି ଏନ୍ଆଇଏ।
उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है तथा इन सभी राज्यों में पुलिस द्वारा अलग अलग प्रकरणों की विवेचना की जा रही।
ଗତ ଅକ୍ଟୋବର 3ରେ ଭୁବନେଶ୍ୱର ପୁଲିସ ଭବନରେ ଆତଙ୍କବାଦୀ ଦମନ ପ୍ରଶିକ୍ଷଣ ଶିବିରରେ ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍ ପ୍ରଶିକ୍ଷଣ ଦେଇଛନ୍ତି। ନୂଆ ଟେକ୍ନୋଲୋଜି ବିଷୟରେ ରାଜ୍ୟ ପୋଲିସକୁ ଅବଗତ କରାଇଛି ଏନ୍ଆଇଏ। ତେବେ ରାଜ୍ୟ ପୋଲିସ ପାଇଁ ଆତଙ୍କୀ ମୁକାବିଲା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ଏଥିପ୍ରତି ଆଲର୍ଟ ରହିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଓଡ଼ିଶା ପାଇଁ ତ ଏହା ଏକ ବିପଦର ସୂଚନା, ମୁଁ ସେ କଥା କହିବି। ଏ ସତର୍କବାଣୀକୁ ଭଲ ଭାବେ ଗ୍ରହଣ କରିବା କଥା। ଓଡ଼ିଶାର ଜଣେ ସିନିୟର ଅଫିସର ଯାଇ ସାଙ୍ଗେ ସାଙ୍ଗେ ଏନ୍ଆଇଏ ସାଙ୍ଗେ କଥାବାର୍ତ୍ତା କରିବା କଥା। ଯେତିକି ସେମାନେ ଲେଖିକି ଦେଇଛନ୍ତି ତା ଅପେକ୍ଷା ତାଙ୍କୁ ପଚରା ଉଚରା କରି ଆଉ କିଛି ଖବର, ଗୁପ୍ତ ଖବର ତାକୁ ସଂଗ୍ରହ କରି ଆଣିବା କଥା। ଏବଂ ଯାହା ହେଇପାରେ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ସନ୍ତ୍ରାସବାଦୀମାନେ ଆସିବେ ତାଙ୍କର କ'ଣ ଲକ୍ଷ୍ୟ ସ୍ଥାନ ହେଇପାରେ।
କର୍ଣ୍ଣାଟକ, କେରଳ, ବିହାର, ମହାରାଷ୍ଟ୍ରରେ ଗତିବିଧି ମଧ୍ୟ ବଢୁଥିବାରୁ ଭାରତ ପାଇଁ ବାଂଲା ଆତଙ୍କବାଦୀ ଖତରା ସାଜିଛି। ସବୁ ରାଜ୍ୟରେ ଆଲର୍ଟ କରାଯାଇଥିବା ବେଳେ ଏଜେନ୍ସିକୁ ମିଳିଛି ଆତଙ୍କବାଦୀଙ୍କ ଗୁମର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମବିସି ନ୍ୟୁଜ୍।